ମୁଁ ହେଉଛି ଗୋପାଳ ମଗ୍ଧ, ଏକାମ୍ର ରାଜା ମହୋତ୍ସବର କଲଚରାଲ ସେକ୍ରେଟାରୀ ଅଛି। କମିଟି ତରଫରୁ ମହୋତ୍ସବକୁ ପ୍ରତିବର୍ଷ କିପରି ଭାବରେ ଆଡ଼ମ୍ବରପୂର୍ଣ୍ଣ ଭାବରେ କରିହେବ, ଆମେ ସଦାବେଳେ ଚେଷ୍ଟା କରିଥାଉ। ଏ ବର୍ଷ ମଧ୍ୟ ଆମେ ନିଆରା ଢଙ୍ଗରେ ମହୋତ୍ସବ ପାଳୁଛୁ, କାରଣ ମହାପ୍ରଭୁଙ୍କର ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ବି 25 ଫୁଟର ବିଗ୍ରହ ହେଉଛନ୍ତି। ତା ସହିତ 54 ଫୁଟର ଏକ ବିଶାଳକାୟ, ଯେଉଁଟା ଅଯୋଧ୍ୟାର ରାମ ସୀତା ମନ୍ଦିରର ତୋରଣ କରାଯାଉଛି, ଆଲୋକ ତୋରଣ କରାଯାଉଛି ଏବଂ 2000 ବିଭିନ୍ନ ଚାରା ମଧ୍ୟ ବଣ୍ଟାଯାଉଛି। ତା ସହିତ 15,000 ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ରହିଛି ଏବଂ ବିଭିନ୍ନ ସାମାଜିକ କ୍ଷେତ୍ରରେ ଉଲ୍ଲେଖନୀୟ ହାସଲ କରିଥିବା ବ୍ୟକ୍ତିବିଶେଷକୁ ମଧ୍ୟ
ପୁରସ୍କୃତ କରାଯାଉଛି।
ଅନୁଷ୍ଠାନ ତରଫରୁ ସମ୍ମାନିତ କରିବାର ଯେଉଁ ବ୍ୟବସ୍ଥା ଅଛି ପ୍ରତ୍ୟେକ ବର୍ଷ ପରି, ତା ସହିତ ବହୁ ଗଣ୍ୟମାନ୍ୟ ବ୍ୟକ୍ତି ଏ ଅନୁଷ୍ଠାନରେ ପୂଜା ସମୟରେ ଯୋଡ଼ି ହେବେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏଇ ଯେଉଁ ଅନୁଷ୍ଠାନଟି ବଡ଼ୁ ସେବାୟତମାନଙ୍କର, ମହାପ୍ରଭୁ ଲିଙ୍ଗରାଜଙ୍କର ଏମାନେ ହେଉଛନ୍ତି ଅଙ୍ଗଲାଗି ସେବାୟତ। ଏ ଗଣେଶ ପୂଜାର ମହାନତା ଏଇଆ ଯେ ଲିଙ୍ଗରାଜ ମହାପ୍ରଭୁଙ୍କର ଆଜ୍ଞାମାଳ ଆସିଲେ ଲିଙ୍ଗରାଜ ମନ୍ଦିରରୁ, ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରୁ, ସିଦ୍ଧି ବିନାୟକ ପାଖରୁ ଆଜ୍ଞାମାଳ ଆସିଲା ପରେ ଏଠି ଠାକୁରଙ୍କର ପୂଜାର୍ଚ୍ଚନା କରାଯାଏ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏକାମ୍ର କ୍ଷେତ୍ରରେ ଯେତେ ଗଣେଶ ଅଛନ୍ତି, ସମସ୍ତଙ୍କର ବିସର୍ଜନ ପରେ ଏକାମ୍ର ରାଜା ବିସର୍ଜନ ହେବାକୁ ଯାଆନ୍ତି। ଏହା ହେଉଛି ଅନୁଷ୍ଠାନର ମାନେ ପୌରାଣିକ, ଐତିହାସିକ ଆଉ ବର୍ତ୍ତମାନର ବିଧି ବ୍ୟବସ୍ଥାର କଥା।
ମହାମଣ୍ଡଳେଶ୍ୱର ସ୍ୱାମୀ ଶଙ୍କରାନନ୍ଦ ଗିରି ମହାରାଜ କରିଛନ୍ତି। ଓଡ଼ିଶାର ଶହ ଶହ ଛାତ୍ରଛାତ୍ରୀ ଆଜି ତା ପାଇଁ ଉପକୃତ ହେଉଛନ୍ତି। ସେ କେବଳ ଗୋଟିଏ ଅନୁଷ୍ଠାନ ଗଢ଼ିନାହାନ୍ତି, ଯେଉଁଟା ଆପଣଙ୍କ ରାଇରାଖୋଲରେ ଗୋଟେ ରେସିଡେଣ୍ଟାଲ ସ୍କୁଲ ଖୋଲିଛନ୍ତି ଏବଂ ଆପଣଙ୍କର ଋଷିକେଶରେ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ ଗୋଟେ ଖୋଲିଛନ୍ତି, ସେଥିରେ ଆଶ୍ରମ ଅଛି। ଆଉ ଆମର ଯେଉଁ ପ୍ରଭୁଜୀ ଇଂଲିଶ ମିଡ଼ିୟମ ସ୍କୁଲ ଭିଏସ୍ଏସ୍ ନଗରରେ ଅଛି, ସେଥିରେ ରେସିଡେନ୍ସିଆଲ ପିଲା ବି ରହୁଛନ୍ତି। ଆପଣଙ୍କର ଯେଉଁ ପିଲା ଭଲ ନମ୍ବର ରଖିକିରି ଆସୁଛି, ଗରିବ ଗରିବା ଘର ଶ୍ରେଣୀର ଅଛି, ପାଠ ପଢ଼ି ପାରୁନାହିଁ, ସେ ବି ତାକୁ ବି ଆମେ ତତ୍ତ୍ୱାବଧାନରେ ରଖିପାରୁଛୁ। ଏବଂ ଆମର ଏଇ ସ୍କୁଲ ଯେଉଁ +2ର ଅଛି, +2ରେ ଏ ବର୍ଷ 23-24 ମସିହାରେ ଶାଶ୍ୱତ ରଥ 99.8 ରଖି ଷ୍ଟେଟ୍ ଟପର୍ ହେଇଛି। ଆମର ଏଇଠୁ ପିଲା ଆଲିବା ସାହୁ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ସାଇନ୍ସ ବାଙ୍ଗାଲୋରରେ ଜଏନ୍ କରିଛି। ଏଠି ଆପଣଙ୍କର ସକ୍ଷମ ପିଲା 99.2% ରଖିକିରି ଆପଣ +2 ସାଇନ୍ସରେ ବି ଟପର୍ ଅଛି। ଆମେ ଏଠି 90%ରେ 100 ପିଲାଙ୍କୁ ଦେଇଛୁ। ଏବଂ ଆମର ଏଠି ଯେଉଁ ପିଲାଙ୍କର କେବଳ ପାଠପଢ଼ା ସାଙ୍ଗରେ ତାଙ୍କର ଡିସିପ୍ଲିନ୍, ତାଙ୍କର ଯୋଗ, ତାଙ୍କର ସ୍ୱାସ୍ଥ୍ୟ, ତାଙ୍କର ସବୁ ଉପରେ ଆମେ ଧ୍ୟାନ ଦେଉଛୁ ଏବଂ ଭାବୁଛୁ ଯେଉଁ ପିଲା ଭବିଷ୍ୟତରେ ଡାକ୍ତର, ଇଞ୍ଜିନିୟର ହେଇ ଦେଶ ପାଇଁ ସେବା କରିବେ, ତାଙ୍କ ପାଇଁ ବି ଇଣ୍ଟିଗ୍ରେଟେଡ୍ କ୍ଲାସ୍ ବି କରୁଛୁ, ଇଣ୍ଟିଗ୍ରେଟେଡ୍ କୋର୍ସ ବି ଦେଉଛୁ, ଆକାଶ ହେରିକା ସାଙ୍ଗରେ ଟାଇଅପ୍ ବି ଅଛୁ। ତେଣୁ ଆମର ପ୍ରଥମ ଉଦ୍ୟମ ରହିଲା ଏକାଡେମିକ୍ ବା ଶିକ୍ଷାର ମାନ ଉନ୍ନତ କରିବା ଦିଗରେ। ଏ ଅନୁଷ୍ଠାନ ଆପଣଙ୍କୁ ନିଶ୍ଚୟ ଓଡ଼ିଶାର ଗୋଟେ ଅଗ୍ରଣୀ ଅନୁଷ୍ଠାନ ହେଇକି ଠିଆ ହେବ ଏବଂ ସମସ୍ତଙ୍କୁ ଦିଗ୍ଦର୍ଶନ ଦେବ, ଏତିକି କହୁଛି।
ଏ ବର୍ଷ ମଧ୍ୟ ଏକାମ୍ର ରାଜା ମହୋତ୍ସବ ଅତ୍ୟନ୍ତ ସାଜସଜ୍ଜା ଏବଂ ଉତ୍ସାହ ଉଦ୍ଦୀପନା ଭିତରେ ପାଳନ କରାଯିବ। ଆମେ ସମସ୍ତେ ଜାଣେ, ଅଗ୍ରପୂଜ୍ୟ ହେଉଛନ୍ତି ବିଘ୍ନ ବିନାଶ ଗଣେଶ। ତାଙ୍କର ଏ ଉତ୍ସବକୁ ଆମେ ଅତ୍ୟନ୍ତ ଆଗ୍ରହର ସହିତ ବଡ଼ୁ ନିଜ ତରଫରୁ ଏବଂ ଏକାମ୍ର ରାଜା ଚାରିଟେବଲ ଟ୍ରଷ୍ଟ ତରଫରୁ ଆମେ ଆୟୋଜନ କରୁଛୁ। ଏଥରକ 5 ଦିନ ଧରିକିରି ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛୁ। ତା ସହିତ ପ୍ରସାଦ ସେବନ, 15,000 ଲୋକଙ୍କ ପାଇଁକି ପ୍ରସାଦ ସେବନର ବ୍ୟବସ୍ଥା କରିଛୁ। 2000 ଚାରା ରୋପଣ ମଧ୍ୟ କରିବା ପାଇଁକି ଆମେ ବ୍ୟବସ୍ଥା କରିଛୁ ଏବଂ ସମାଜର ଯେଉଁ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ସବୁ କିଛି କିଛି ନିଜର ଉପଲବ୍ଧି ଲାଭ କରିଛନ୍ତି, ସେଇଭଳି ଲୋକମାନଙ୍କୁ ଦେଖିକିରି ଆମେ ଏଥରକ ସେମାନଙ୍କୁ ଏକାମ୍ର ରାଜା ପୁରସ୍କାର ପ୍ରଦାନ କରିବୁ ବୋଲି ନିଶ୍ଚିତ କରିଛୁ। ଏବଂ ଇଏ ଯେଉଁ ପ୍ରସେସନ୍ ହେବ, ଭସାଣି ଆମେ ନିଶାମୁକ୍ତ ଏବଂ ଡିଜେ ମୁକ୍ତ କରିବୁ ବୋଲିକି ନିଷ୍ପତ୍ତି କରିଛୁ। ବିନା ଗତଥର ମଧ୍ୟ ଆମେ ସେଇଥିପାଇଁ ଅକ୍ଟୋବର 2 ତାରିଖରେ ଭସାଣି କରିଥିଲୁ, ଡ୍ରାଏ ଡେରେ ନିଶାମୁକ୍ତ ଭାବରେ ଭସାଣି କରିଥିଲୁ ଏବଂ ଏଥର ମଧ୍ୟ ନିଶାମୁକ୍ତ ଏବଂ ଡିଜେ ମୁକ୍ତ ଭସାଣି କରିବୁ ବୋଲି ସ୍ଥିର କରିଛୁ। ଧନ୍ୟବାଦ।